ନମସ୍କାର, 4 PM ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଗୋଲକ। ଆସନ୍ତୁ ଦେଖିବା ହେଡ଼ଲାଇନ୍ସ।
ରାଜଧାନୀରେ ବିଭିନ୍ନ ଟ୍ରାଫିକ୍ ଛକରେ ନୂଆ ଟ୍ରାଫିକ୍ ଡିସିପି ଏସ୍ ସୁଶ୍ରୀଙ୍କର ତଦାରଖ। ଏଜିରୁ କିଟ୍ ଛକ ଯାଞ୍ଚ କରୁଛନ୍ତି ଡିସିପି। ନିୟମ ଉଲ୍ଲଂଘନ କଲେ ଫାଇନ୍ ଆଦାୟ। ସୁପ୍ରିମକୋର୍ଟରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ତ୍ରୁଟି ପ୍ରସଙ୍ଗ। ଗସ୍ତ ରେକର୍ଡର ସୁରକ୍ଷା ରଖିବାକୁ ନିର୍ଦ୍ଦେଶ। ହରିୟାଣା, ପଞ୍ଜାବ ହାଇକୋର୍ଟରେ ରେଜିଷ୍ଟ୍ରାର ଜେନେରାଲଙ୍କର ନିର୍ଦ୍ଦେଶ। ସୋମବାର ମାମଲାର ପରବର୍ତ୍ତୀ ଶୁଣାଣି। କଟକ ରେଳ ଷ୍ଟେସନରେ ପୂର୍ବ ପ୍ରବେଶ ଦ୍ୱାରର ଭିତ୍ତିପ୍ରସ୍ତର ସ୍ଥାପନ କଲେ ରେଳମନ୍ତ୍ରୀ। ଅଭିଭାଷଣରେ କଟକବାସୀଙ୍କୁ ଭାଇ ଡାକିବାକୁ କହିଲେ ରେଳମନ୍ତ୍ରୀ। ନେଟ୍ ପିଜି କାଉନସିଲିଂ ପାଇଁ ସୁପ୍ରିମକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ। ଓବିସିଙ୍କ ପାଇଥିବା 27, ଇଡବ୍ଲ୍ୟୁଏସ୍ଙ୍କ ପାଇଥିବା 10% କୋଟାରେ ହେବ କାଉନସିଲିଂ। ରାଜ୍ୟରେ ହୁ ହୁ ବଢୁଛି କରୋନା। 24 ଘଣ୍ଟାରେ ରାଜ୍ୟରେ 2703 ପଜିଟିଭ ଚିହ୍ନଟ। ରେଡ୍ ଜୋନ୍ରେ ଖୋର୍ଦ୍ଧା। ମୋଟ ପଜିଟିଭ ହାର 3.91%। ଦେଶରେ ଲକ୍ଷ ଟପିଲା ଦୈନିକ ସଂକ୍ରମଣ। 1,17,100 ନୂତନ ପଜିଟିଭ, 3 ଲକ୍ଷ ଉପରେ ଆକ୍ଟିଭ କେସ୍।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyabtv.in। ରହୁଛି, ନମସ୍କାର।